କବିତା ପୁସ୍ତକ ଏକାକୀ କୃଷ୍ଣଚୂଡ଼ା, କବିତା ଗୋଟିଏ ଶବ୍ଦ ପାଇଁ। ଅନେକ ନିଶବ୍ଦ ରାତିର ଅଭିଧାନ ଭିତରେ ଖୋଜିଲି ମୁଁ, ଅନେକ ଖୋଜିଲି। ନିଆଁଲଗା ବନସ୍ତର ମୃଗୁଣୀ ଆଖିରେ ବିଶ୍ୱାସର ଚଷମା ମୋର ବେଶୀ ବେଶୀ ଗାଢ଼ ଦିଶୁଥିଲା, ବଢ଼ିଲା ନଈ ପରି ଉଆଁସର ଉଛୁଳା ହସରେ। ଗୋଟିଏ ଶବ୍ଦ ପାଇଁ ଧୂଆଁ ଧୂଆଁ ବୟସର ନିଶ୍ୱାସ ମୋ ମରୁମୟ, ଖାଁ ଖାଁ ଲାଗୁଥିଲା କକ୍ଷଚ୍ୟୁତ ଗ୍ରହର ବଳୟ। ଗୋଟିଏ ଶବ୍ଦ ପାଇଁ ପବନର ବେଗ ବଢ଼ୁଥିଲା, ଯେମିତିକି ଲାଗୁଥିଲା ଅସରନ୍ତି ମୁହୂର୍ତ୍ତର ଆସନ୍ନ ପ୍ରଳୟ। ସେଇ ଶବ୍ଦ ଝାମ୍ପିନେଲା ଛଞ୍ଚାଣ ପରି ମୁନିଆ ନଖରେ ସଞ୍ଚିତ ମୋ ପୁଳାଏ ଆୟୁଷ, ରଖିଦେଲା ଅବଶେଷେ ଜୁକୁଜୁକୁ ନିଆଁଥିବା ମୁଠାଏ ପାଉଁଶ। ଉଡ଼ିଗଲା ଆକାଶ ସେପାରି ଅଭିଧାନ ଦେହରେ ଲେଖି କିଛି ଅର୍ଥ ଅବ୍ୟର୍ଥ ସଙ୍ଗୀତ। ଗୋଟିଏ ଶବ୍ଦ କିପରି ଗାଇପାରେ ଅସରନ୍ତି ପ୍ରାଣମୟ ଗୀତ? ଏହା ଥିଲା ସେଦିନର କରୁଣ ଇଙ୍ଗିତ। ହୃଦୟଟା ସତେ ଅବା ବୋମା ଫୁଟା ପରୀକ୍ଷଣ ତୀର, ସମୟର ବାଘୁଣୀ ସେଠି ପରାଜିତ ଥନ୍ତରା ନଖରେ ଟାଣୁଥାଏ ଗାର। ହୃଦୟଟା ସତେ ଅବା ବୋମା ଫୁଟା ପରୀକ୍ଷଣ ତୀର, ସମୟର ବାଘୁଣୀ ସେଠି ପରାଜିତ ଥନ୍ତରା ନଖରେ ଟାଣୁଥାଏ ଗାର। ସେଦିନୁ ଖୋଜିଲି ମୁଁ, ଅନେକ ଖୋଜିଲି, ସେଦିନୁ ଖୋଜିଲି ମୁଁ, ଅନେକ ଖୋଜିଲି ବିଶୁଦ୍ଧ ତାରାର ଆଲୁଏ ସେ ଶବ୍ଦର ରୂପରେଖ ସମାସ ପ୍ରତ୍ୟୟ। ଆଜି ମୁଁ ପାଇଛି ତାକୁ ଅଭିଧାନ ଦେଉଳରେ ମନ୍ଦ୍ରିତ ମୁଦ୍ରାରେ ଅଧାଗଢ଼ା ଦିଅଁ ପରି ଶବ୍ଦବ୍ରହ୍ମ ଅଥଳ ହୃଦୟ। ମନ୍ଦ୍ରିତ ମୁଦ୍ରାରେ ଅଧାଗଢ଼ା ଦିଅଁ ପରି ଶବ୍ଦବ୍ରହ୍ମ ଅଥଳ ହୃଦୟ।